ନମସ୍କାର। ଆଜି ଆମେ ସୁଜି ଆଉ ନଡ଼ିଆରେ ଗୋଟେ ବହୁତ ହି ଟେଷ୍ଟୀ ମିଠା ତିଆରି କରିବା। ଏଇ ମିଠା ତିଆରି କରିବା ପାଇଁ ଜମା ବି କଷ୍ଟ ଲାଗେନି, ବହୁତ ହି ସହଜରେ ଆଉ ବହୁତ ହି ଶୀଘ୍ର ତିଆରି ହୋଇଯାଇଥାଏ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଅଧା ଛୋଟ ଚାମଚ ଘିଅ ଦେଉଛି। ଏବେ ଏଥିରେ ହାଫ୍ କପ୍ ସୁଜି ଦେଉଛି। ସୁଜିକୁ ପୁରାପୁରି ଲୋ ଫ୍ଲେମ୍ରେ ଭାଜି ନେଉଛି। ଏଇ ମିଠା ପାଇଁ ସୁଜିକୁ ଆମେ କୁକ୍ କରିବା, କିନ୍ତୁ ତା'ର କଲର୍କୁ ଚେଞ୍ଜ କରିବାନି। ଯେମିତିକା ହାଲୁଆ ପାଇଁ ସୁଜିକୁ ଭାଜନ୍ତି, ସେମିତିକା ଏଠି ଆମେ ଭାଜିବାନି। ଲୋ ଫ୍ଲେମ୍ରେ ସୁଜିକୁ ଭାଜିବା। ଏଥିରେ ସୁଜି ଆମର କୁକ୍ ବି ହେଇଯିବ ଆଉ ଏହାର କଲର୍ ବି ଚେଞ୍ଜ ହେବନି, ଆଉ ଏଥିରେ ଆମର ମିଠାରେ ବହୁତ ହି ସୁନ୍ଦର ଟେଷ୍ଟ ବି ଆସିବ। ସୁଜି ଏଠି ଯେତିକି ଭାଜି ହେଇଯିବ, ସୁଜି ଆମର କୁକ୍ ସେତିକି ହେଇଯିବ ଆଉ ସେତିକି କ୍ରଞ୍ଚି ବି ହେଇଯିବ। 3ରୁ 4 ମିନିଟ୍ ଭିତରେ ସୁଜି ଆମର ଭାଜି ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ଏଥିରେ ହାଫ୍ ବାଉଲ୍ ନଡ଼ିଆର ପିସ୍ ନେଇଛି। ନଡ଼ିଆରେ ଥିବା ଉପର ଚୋପାକୁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତିକା ବାହାର କରିନେଉଛି। ନଡ଼ିଆ ପୁରାପୁରି ସଫା ଦେଖାଯିବ। ମୁଁ ଏଥିରେ ସବୁ ନଡ଼ିଆର ପିସ୍ରୁ ଚୋପାକୁ ବାହାର କରିନେଇଛି। ଏବେ ଏଇ ପିସ୍ ଗୁଡ଼ିକୁ ଗ୍ରାଇଣ୍ଡରରେ 15ରୁ 20 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେଉଛି। ଏଠି ଆମର ନଡ଼ିଆ କୋରା ରେଡ଼ି ହେଇଯାଇଛି। ନଡ଼ିଆ କୋରାକୁ ଗୋଟେ ପ୍ୟାନ୍ରେ ଦେଇକି ତାକୁ ଭାଜି ନେଉଛି। ନଡ଼ିଆ କୋରାକୁ ବି ଏଠି ଶୁଖିଲା ହିଁ ଭାଜିବା। ନଡ଼ିଆ କୋରାକୁ ବି ପୁରାପୁରି ଲୋ ଫ୍ଲେମ୍ରେ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଯଦି ଟିକେ ବି ହାଇ କରିଦେବା, ତାହେଲେ ନଡ଼ିଆର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ଏଠି ଆମେ ନଡ଼ିଆ କଲର୍କୁ ଚେଞ୍ଜ କରିବାନି, ତାର ଏଠି ଉପର ପାଣିକୁ ଜଷ୍ଟ ଡ୍ରାଏ କରିବା। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଆମର ନଡ଼ିଆର ଉପର ପାଣି ଡ୍ରାଏ ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମିଠାକୁ କଲର୍ କରିବା ପାଇଁ ମୁଁ କିଛି ବିଟ୍ ନେଇଛି। ଏଇ ବିଟ୍କୁ ଗ୍ରାଇଣ୍ଡ କରିକି ତା'ର ଜୁସ୍କୁ ବାହାର କରିନେଉଛି। ଯଦି ମିଠାକୁ କଲର୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ବିଟ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଜୁସ୍କୁ ମୁଁ ରେଡ଼ି କରିନେଇଛି। ଏଇ ମିଠାକୁ ଆମେ ଅମୁଲ ପାଉଡ଼ରରେ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାରେ ଗୋଟେ କପ୍ ଅମୁଲ ପାଉଡ଼ର ନେଉଛି। ଭାଜିକି ରଖିଥିବା ନଡ଼ିଆ କୋରାକୁ ଦେଇଦେଉଛି। ନଡ଼ିଆର ପାଉଡ଼ରକୁ ଡାଇରେକ୍ଟ ମାର୍କେଟରୁ ମଧ୍ୟ ଆପଣମାନେ ଆଣିକି ୟୁଜ୍ କରିପାରିବେ। ଏବେ ଏଥିରେ ଭଜା ସୁଜିକୁ ଦେଇଦେଉଛି। ମିଠାରେ ଭଲ ଫ୍ଲେଭର୍ ଆସିବା ପାଇଁ ଅଧା ଛୋଟ ଚାମଚ ଗୁଜୁରାତି ପାଉଡ଼ର ଦେଉଛି। ହାଫ୍ କପ୍ ଚିନିକୁ ପାଉଡ଼ର କରିନେଇଛି, ତାକୁ ଦେଇଦେଉଛି। ଅମୁଲ ପାଉଡ଼ର ଏଠି ବହୁତ ହି ମିଠା ଥାଏ, ସେଥିପାଇଁ ମୁଁ ଏଥିରେ ବହୁତ ହି ଅଳ୍ପ ଚିନି ୟୁଜ୍ କରୁଛି। ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି। ସବୁ ମିଶିଗଲା ପରେ ପାଉଡ଼ରକୁ ଦୁଇ ଭାଗ କରିନେଉଛି। ଅଧାକୁ ମୁଁ ନ୍ୟାଚୁରାଲ୍ କଲର୍ ରଖିବି ଆଉ ଅଧାକୁ କଲର୍ କରିବି। ସେଥିପାଇଁ ଗୋଟେ ପ୍ଲେଟ୍କୁ ଅଧା ପାଉଡ଼ରକୁ ବାହାର କରିନେଉଛି। ବାକି ଅଧା ପାଉଡ଼ରରେ ମୁଁ ଫୁଟା କ୍ଷୀର ମିଶାଉଛି। ବହୁତ ଅଳ୍ପ କ୍ଷୀର ଦରକାର ଏଥିରେ, ମାତ୍ର 1ରୁ 2 ଚାମଚ କ୍ଷୀରରେ ଏଇଟା ମିଶିଯିବ। 2 ଚାମଚ କ୍ଷୀରରୁ ଜମା ବି ଅଧିକା କ୍ଷୀର ଏଥିରେ ମିଶାଇବେନି, ନଚେତ୍ ଆମର ଏଇ ଚକଟା ପୁରାପୁରି ପାଣିଆ ହେଇଯିବ, ଚକଟି ହେବନି। ରୁଟି ଚକଟା ପରିକା ଚକଟା ତିଆରି କରିବା। ଏବେ ଏଇ ଚକଟା ଆମର ରେଡ଼ି ହେଇଯାଇଛି। ମୁଁ ତାକୁ ସାଇଡ଼୍ ରଖି ନେଉଛି। ବାକି ଯେଉଁ ପାଉଡ଼ର ରଖିଥିଲେ, ସେଥିରେ ଏବେ କଲର୍ ମିଶାଇବା। କଲର୍ ମିଶାଇବା ପାଇଁ ବିଟ୍ ଜୁସ୍ ଦେଉଛି। ମାତ୍ର ଏଥିରେ ବି 1ରୁ 2 ଚାମଚ ମିଶାଉଛି। ଯଦି ଟିକେ ବି ବେଶୀ ମିଶାଇଦେବା, ତାହେଲେ ପାଣିଆ ହେଇଯିବ ଆଉ ସବୁ ଜିନିଷ ଆମର ନଷ୍ଟ ହେଇଯିବ। ସେଥିପାଇଁ ଏଥିରେ ବିଟ୍ ଜୁସ୍କୁ କେୟାରଫୁଲି ମିଶାଇବେ। କଲର୍ ପାଇଁ ବିଟ୍ ଜୁସ୍ ପୁରାପୁରି ଅପସନାଲ୍। ଏବେ ଏଇ ଚକଟାଟା ଆମର ରେଡ଼ି ହେଇଯାଇଛି। ଏଇ ଚକଟାକୁ ଆଉ ଟିକେ ସ୍ମୁଥ୍ ଆଉ ଚିକଣ କରିବା ପାଇଁ ମୁଁ ଏଥିରେ ଅଧା ଛୋଟ ଚାମଚ ଘିଅ ଦେଇଦେଇଛି। ଘିଅକୁ ଦେଇକି ଆକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଏବେ ଏଇଟା ବହୁତ ସୁନ୍ଦର ଭାବରେ ଚିକଣ ଆଉ ସ୍ମୁଥ୍ ହେଇଯାଇଛି। ଯେଉଁ ଚକଟାରେ ଆମେ କ୍ଷୀର ମିଶାଇଥିଲେ, ସେଥିରେ ବି ମୁଁ ଅଧା ଛୋଟ ଚାମଚ ଘିଅ ମିଶାଇ ନେଉଛି ଆଉ ତାକୁ ଭଲ ଭାବରେ ଚକଟି ନେଉଛି। ବହୁତ ହି ସୁନ୍ଦର ଭାବରେ ଏଇଟା ବି ସ୍ମୁଥ୍ ହେଇଯାଇଛି। ଏବେ ମୁଁ ଏଇ ଚକଟା ଗୁଡ଼ିକୁ ବେଲି ନେଉଛି। ଗୋଟେ ବେଲଣା ପିଢ଼ା ଉପରେ ଗୋଟେ ଟ୍ରାନ୍ସପରେଣ୍ଟ ପଲିଥିନ୍ ରଖି ନେଉଛି। ଯଦି ଡାଇରେକ୍ଟ ପିଢ଼ା ଉପରେ ବେଲିବା ତ କ'ଣ ହେବ ନା, ଆମେ ଯେଉଁ ଚକଟାରେ ରୁଟି ବେଲିବା, ପିଢ଼ା ଉପରେ ଯାଇକି ଚିପକି ଯିବ, ଜମା ବି ତାକୁ ଉଠେଇ ହେବନି। ସେଥିପାଇଁ ପଲିଥିନ୍ ଦେଇକି ବେଲିବାକୁ ପଡ଼ିବ। ଚକଟା ଉପରେ ଆଉ ଗୋଟେ ପଲିଥିନ୍ ଦେଉଛି ଆଉ ତାକୁ ଟିକେ ହାତରେ ପ୍ରେସ୍ କରିନେଉଛି। ରୁଟି ପରିକା ତାକୁ ବେଲି ନେଉଛି, ବେଶୀ ପତଳା କରିକି ବେଲୁନି। ଉପର କଭରକୁ ଉଠେଇ ନେଉଛି।
ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। କାଜୁ, ବାଦାମ, କିସମିସକୁ ଛୋଟ ଛୋଟ ପିସ୍ କରି ନେଇଛି। ରୁଟି ଉପରେ ଦେଇଦେଉଛି। ତାକୁ ହାତରେ ପ୍ରେସ୍ କରିନେଉଛି। ଏବେ ଏଇ ରୁଟିକୁ ଆରାମସେ ପ୍ରେସ୍ କରି କରିକି ରୋଲ୍ କରିନେଉଛି। ଏବେ ଏଇ ରୋଲ୍ର ଦୁଇ ପଟ ମୁହଁକୁ ବନ୍ଦ କରିନେଉଛି। ଏବେ ଆମର ରୋଲ୍ ରେଡ଼ି ହେଇଯାଇଛି। ତାକୁ ସାଇଡ଼୍ ରଖି ନେଉଛି। କ୍ଷୀର ମିଶାଇଥିବା ଚକଟାକୁ ବି ଏବେ ବେଲି ନେଉଛି। ତାକୁ ବି ପଲିଥିନରେ ଦେଇକି ବେଲୁଛି। ଏଇଟାକୁ ବି ରୁଟି ପରିକା ବେଲି ନେଉଛି। ଏଇ ରୁଟି ଉପରେ ଆମେ ଆଗରୁ ଯେଉଁ ରୋଲ୍ କରିଥିଲେ ତାକୁ ଦେଇଦେଉଛି। ଦୁଇଟା ଯାକୁ ମିଶାଇକି ଏବେ ରୋଲ୍ କରୁଛି। ତାକୁ ଭଲ ଭାବରେ ପୁରାପୁରି ଟାଇଟ୍ କରିକି ପ୍ରେସ୍ କରି କରିକି ପୁରାପୁରି ଟାଇଟ୍ରେ ତାକୁ ରୋଲ୍ କରିନେଉଛି। ଆଉ ଏଇ ରୋଲ୍ଟା ଆମର ବହୁତ ନରମ ଅଛି। ତାକୁ ଆଉ ଟିକେ ଭଲ ଭାବେ ସେଟ୍ ହେବା ପାଇଁ ତାକୁ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିନେବା। ଆଉ ତାକୁ ରଖିବା ପୂର୍ବରୁ ତାକୁ ପଲିଥିନରେ ଏମିତିକା ଭଲ ଭାବରେ କଭର୍ କରିନେଉଛି। ଗୋଟେ ଘଣ୍ଟା ପରେ ରୋଲ୍କୁ ଖୋଲିକି ଚେକ୍ କରିନେଉଛି। ଏଇଟା ପୁରାପୁରି ସେଟ୍ ହେଇଯାଇଛି, ପୁରା ଟାଣ ହେଇଯାଇଛି। ରୋଲ୍ର ଦୁଇ ପଟ ସାଇଡ଼୍କୁ କାଟିକି ବାହାର କରିନେଉଛି। ଏବେ ମୁଁ ଏଇ ରୋଲ୍କୁ ହାଫ୍ ହାଫ୍ ଇଞ୍ଚ ଗ୍ୟାପ୍ରେ କାଟିକି କାଟି ନେଉଛି। ନଡ଼ିଆ ଆଉ ସୁଜିରେ ଆମର ବହୁତ ହି ଟେଷ୍ଟୀ ଆଉ ବହୁତ ହି ୟମି ମିଠା ରେଡ଼ି ହେଇଯାଇଛି। ଯଦି ଏଇ ମିଠା ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଆଉ ପାଖରେ ଥିବା ଅଲ୍ ବଟନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।